ପୋର୍ସେ, ମର୍ସିଡିଜ୍, ଅଡି, ରେଞ୍ଜ ରୋଭର ଓ BMW। ଥାନା ଆଗରେ ଦାମୀ ଗାଡ଼ିର ଲମ୍ବା ଲାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଏସବୁ ଦାମୀ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ଗାଡ଼ି ଚାଳକଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ବ୍ଲକିଂ ଚେକିଂ ବେଳେ ଜବତ ହୋଇଛି ଏସବୁ ଗାଡ଼ି। ସେଫ୍ଟି ଡ୍ରାଇଭ୍ ଅଭିଯାନରେ ରାଜଧାନୀର ବିଭିନ୍ନ ସମ୍ବେଦନଶୀଳ ଛକରେ ରାତି ହେଲେ ଜଗୁଛନ୍ତି ପୋଲିସ। ଅମାନିଆଙ୍କ ବିରୋଧରେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ।
ତ ଯେଉଁମାନେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂ କରୁଛନ୍ତି, ଆମେ irrespective of owner, irrespective of driver, ସେ ଯିଏ ବି ହେଉ, ଆମେ ସେ ଗାଡ଼ିକି ଚେକ୍ କରୁଛୁ। ତାକୁ ବ୍ରିଥ୍ ଆନାଲାଇଜର୍ ମାଧ୍ୟମରେ ତାକୁ ଟେଷ୍ଟ କରୁଛୁ। ଯାହାର ଭଲ୍ୟୁମ୍ ଅଧିକ ବାହାରୁଛି, ତାକୁ ଆମେ ରଖିଛୁ ଏବଂ ତାଙ୍କ ନାଁରେ କେସ୍ ହେଉଛି, କୋର୍ଟକୁ ଚାଲାଣ କରାଯାଉଛି ଗାଡ଼ିକି, ତାଙ୍କ ଡ୍ରାଇଭିଂ ଲାଇସେନ୍ସକୁ ରିକ୍ୱିଜିସନ୍ ଦିଆଯାଉଛି ସସ୍ପେନ୍ସନ୍ କରିବା ପାଇଁ।
ନେତା, ଶିଳ୍ପପତି ହୁଅନ୍ତୁ କି ସରକାରୀ ଅଧିକାରୀ, ପ୍ରତିଷ୍ଠିତ ବ୍ୟକ୍ତି ଓ ବ୍ୟବସାୟୀ, ଟ୍ରାଫିକ୍ ନିୟମ ନ ମାନିଲେ କାହାକୁ ଛାଡ଼ୁନି ପୋଲିସ। ଜାନୁଆରୀରୁ ଏପର୍ଯ୍ୟନ୍ତ ମଦ ପିଇ ଗାଡ଼ି ଚଲାଉଥିବା 600ରୁ ଅଧିକ ଗାଡ଼ି ଜବତ ସହ 500ରୁ ଅଧିକ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ଲକିଂ ଚେକିଂକୁ ଆହୁରି ଜୋରଦାର କରିବ କମିଶନରେଟ୍ ପୋଲିସ।
ତ ବର୍ତ୍ତମାନ ସୁଦ୍ଧା ବହୁତ ଗାଡ଼ି ଧରାହେଇଛି, ବହୁତ କିସମର ଗାଡ଼ି, ଯେତେ ହାଇ ଜେନେରେସନ୍ ଗାଡ଼ି ଅଛି, ମର୍ସିଡ଼ିଜ୍ ଗାଡ଼ି ଧରାହେଇଛି, BMW ଗାଡ଼ି ଧରାହେଉଛି, ଅଡ଼ି ଗାଡ଼ି ଧରାହେଉଛି। ଆପଣମାନେ ସବୁ ଥାନା ଟିକେ ବୁଲିକି ଆସିଲେ ସେ ଗାଡ଼ି ମଧ୍ୟ ଏବେ ବି କିଛି ମହଜୁଦ ଅଛି, ଆପଣ ତାର ଫଟୋ ଉତ୍ତୋଳନ କରିପାରିବେ।
ଟ୍ରାଫିକ୍ ଚେକିଂ ବେଳେ ଚାରୋଟି ଦିଗ ଫୋକସ୍ରେ ରହୁଛି। ମଦ ପିଇ ଗାଡ଼ି ଚଲାଇଲେ, ରେଡ୍ ଲାଇଟ୍ ଡେଇଁ ଖସି ପଳାଇଲେ କିମ୍ବା ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହୋଇ ଗାଡ଼ି ଚଲାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।